ଓଡିଶା ପ୍ରଗତି ଦଳର ସୂଚନା ମୁତାବକ, ଦିନକୁ ଦିନ ଓଡ଼ିଶାରେ ନାରୀଙ୍କ ହତ୍ୟା ବଢ଼ିବାରେ ଲାଗିଛି। ସରକାର ଡିଣ୍ଡିମ ପିଟୁଛନ୍ତି ମାକୁ ସମ୍ମାନ କଥା, କିନ୍ତୁ ଏଠି ନାରୀକୁ ଖାଲି ପ୍ରଚାରରେ ସମ୍ମାନ ମିଳୁଛି, ବାସ୍ତବରେ ନାରୀ ଏଠି ସୁରକ୍ଷିତ ନୁହଁ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଘଟଣା ଏକ ସୁକଳ୍ପିତ ହତ୍ୟାକାଣ୍ଡ। ଏଥିରେ ଅପରାଧୀକୁ ରାଜ୍ୟ ସରକାର ଜାଣିଶୁଣି ଘଟଣାକୁ ଚପେଇ ଦେବାର ଅପଚେଷ୍ଟା କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଓଡିଶା ପ୍ରଗତି ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଓ ଦାବି ମଧ୍ୟ କରିଛନ୍ତି। ଦୋଷୀ ଗୋବିନ୍ଦ ସାହୁ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ, ଘଟଣାର ସିବିଆଇ ତଦନ୍ତ କରାଯାଉ, ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ। ନହେଲେ ଓଡିଶା ପ୍ରଗତି ଦଳ ରାଜରାସ୍ତାକୁ ଆସି ନାରୀ ସମ୍ମାନ ନ୍ୟାୟ ପାଇଁ ଲଢ଼େଇ କରିବ ବୋଲି ସୂଚନା ଦେଇଛନ୍ତି।
ମୁଁ ଶ୍ରୀ ପ୍ରତାପ କୁମାର ପଣ୍ଡା, ଓଡିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ସଭାପତି। ଆଜିର ଦାବିର ଥିଲା ମୁଖ୍ୟ ଆମର ଉଦ୍ଦେଶ୍ୟ ଯେ ମମିତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ଘଟଣାଟାକୁ ଆମ ଓଡିଶା ପ୍ରଗତି ଦଳ ତରଫରୁ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା ସମ୍ମାନୀୟ ଜିଲ୍ଲାପାଳଙ୍କ ମାର୍ଫତ ଦ୍ୱାରା ଆମେ ଏଇଠି ଦାବିପତ୍ର ଦାବି ରଖିଛୁ ଯେ ତାଙ୍କର ଉଚିତ ନ୍ୟାୟ ଦିଆଯିବା ପାଇଁ ସିବିଆଇ ତଦନ୍ତ, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ, ଏଥିସହିତ ଆଗାମୀ ଦିନରେ ଯେମିତି ନାରୀଙ୍କ ପ୍ରତି କୌଣସି ପ୍ରକାର ଅନ୍ୟାୟ ନ ହୁଏ ସେଥିପାଇଁ ବି ଆମେ ଇଏ କରୁ। ମୁଁ ଚାହୁଁଛୁ ଯଦି ଏଇ ବିଚାରକୁ ସୁବିଚାର ନ କରାଯାଏ, ତଦନ୍ତ କିମ୍ବା କୌଣସି ପରିସରଭୁକ୍ତ ନ ହୁଏ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନର ଆଶ୍ରୟ ନେବୁ, ନଚେତ୍ ଦରକାର ପଡ଼ିଲେ ସେଥିପାଇଁ ରାଜ୍ୟ ପ୍ରଶାସନ ଦାୟୀ ରହିବ। ସେଥିପାଇଁ ଓଡିଶା ପ୍ରଗତି ଦଳ ତରଫରୁ ଦାବି ରଖାଏ।
ଗିରିଜା ପ୍ରସନ୍ନ ମହାନ୍ତି, ଓଡିଶା ପ୍ରଗତି ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ଓଡିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ ପଣ୍ଡାଙ୍କ ଆବାହକତ୍ୱରେ ଯେଉଁ ମମିତା ମେହେର ଯେଉଁ ହତ୍ୟା ଘଟଣା ହେଇଛି, ସାରା ଓଡ଼ିଶାରେ ଇଏ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆକୁ ସରକାରୀ ଦଳ ସୁକଳ୍ପିତ ଭାବରେ ତାକୁ ହତ୍ୟା କରିଛନ୍ତି। ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପଛଦ ହାତ ଅଛି। ତେଣୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ମାନୀୟ ଜିଲ୍ଲାପାଳ ଢେଙ୍କାନାଳଙ୍କ ଜରିଆରେ ଆଜି ଆମେ ସ୍ମାରକପତ୍ର ଦେଲୁ 3 ଦଫା ଦାବି ସମ୍ବଳିତ। ଏକରେ ଦିବ୍ୟଶଙ୍କର ସ୍ୱାଇଁକି ଗିରଫ, ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ। ଦୁଇରେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ପୀଡ଼ିତା ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ କରାଯାଉ। ଆଉ ଆପଣଙ୍କ ଆଗରେ କହି ରଖୁଛୁ, ଓଡିଶା ପ୍ରଗତି ଦଳ ସବୁବେଳେ ନାରୀର ସମ୍ମାନକୁ ଦେଇ ଆସିଛି। ଆଉ ରାଜ୍ୟ ସରକାର ଯେଉଁ କଥା କରୁଛନ୍ତି ଏବଂ ଯେଉଁ କଥା ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, ଆପଣମାନେ ଦେଖିଥିବେ ଖାଲି ଭୋଟ ବ୍ୟାଙ୍କ ରାଜନୀତି ଚାଲିଛି। ଆଉ ଏଠେଇ ମୁଖ୍ୟମନ୍ତ୍ରୀ ଦାରୁ ବ୍ରହ୍ମ ଭଳିଆ ବସିଛନ୍ତି। ରାଜ୍ୟ ସରକାର ହୁଅନ୍ତୁ, ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ, କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିହାନ୍ତି, ଖାଲି ଜଣକୁ ଗିରଫ କରିଦେଇକି ବସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନା ମନ୍ତ୍ରୀ ବହିଷ୍କାର ହେଲେ, ନା ସିବିଆଇ ତଦନ୍ତ ହେଲା, ନା ଜୁଡ଼ିସିଆରୀ ଇନକ୍ୱାରି ହେଲା। ତେଣୁ ଏଥିପାଇଁ ଆମେ ଓଡିଶା ପ୍ରଗତି ଜୋରଦାର ଆନ୍ଦୋଳନ କରୁଛୁ। ଆଉ ଏଥିପାଇଁ ଆମ ସାଙ୍ଗରେ ଅଛନ୍ତି ଆମର ନୁରୁଲ ଇସଲାମ ଯିଏ ରାଜ୍ୟ ସମ୍ପାଦକ, ସାର୍ଜା ମ୍ୟାଡ଼ାମ୍ ଅଛନ୍ତି ଯିଏକି ସଂଖ୍ୟାଲଘୁ ସେଲ୍, ବୁବୁ ବାବୁ ଅଛନ୍ତି, ପ୍ରସନ୍ନ ବାବୁ ଅଛନ୍ତି। ଆମେ ଆଜି ଏକାଠି ହେଇ ଏ କଥା ସ୍ମାରକପତ୍ର ଦେଲୁ। ଆଉ ଆଗାମୀ ଦିନେ ଯଦି ନ ହୁଏ, ସାରା ଓଡ଼ିଶାରେ ନିଆଁ ଜଳିବ ଓ ଓଡିଶା ପ୍ରଗତି ଦଳର ନ୍ୟାୟ ପାଇଁ ଲଢ଼େଇ କରିବ, ରାଜରାସ୍ତାକୁ ଆସିବ।
ଢେଙ୍କାନାଳରୁ ଭୋଜା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।